ଅଧିକାଂଶ ସମୟରେ ଘରକୁ ଯଦି ଆମର ଅଧିକ କଦଳୀ ଆସିଯାଇଛି ଆଉ ସେ କଦଳୀ ଟିକେ ବେଶୀ ପାଚି ଯାଇଛି, ସେଇ କଦଳୀକୁ ଛୋଟଠୁ ବଡ଼ ପର୍ଯ୍ୟନ୍ତ କେହି ବି ବେଶୀ ଖାଇବା ପାଇଁ ପସନ୍ଦ କରନ୍ତିନି। କିନ୍ତୁ ଆପଣମାନେ ଜାଣନ୍ତି କି କମ୍ ପାଚିଥିବା କଦଳୀ ଠାରୁ ଅଧିକ ପାଚିଥିବା କଦଳୀରେ ବହୁତ ସାରା ଭିଟାମିନ୍ ଥାଏ। ତାହେଲେ ଚାଲନ୍ତୁ ଆଜି ଆମେ ସେଇ ବେଶୀ ପାଚି ଯାଇଥିବା କଦଳୀରେ ଗୋଟେ ହେଲ୍ଦି ଆଉ ଟେଷ୍ଟି ରେସିପି ବନେଇକି ରେଡ଼ି କରିବା, ଯାହାକି ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଫଟାଫଟ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ତାହେଲେ ଆସନ୍ତୁ ଡେରି ନକରି ଫଟାଫଟ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଏଇଠି ମୁଁ ନେଇଛି ପ୍ରଥମେ 4ଟି ଅଧିକ ପାଚି ଯାଇଥିବା କଦଳୀ। ଯେମିତିକି ମୁଁ ଆଗରୁ ଆପଣମାନଙ୍କୁ କହିଥିଲି, ଆମେ ବେଶୀ ପାଚି ଯାଇଥିବା କଦଳୀରୁ ଆଜି ରେସିପି ବନାଉଛେ, ସେଥିପାଇଁ ଏଇଠି ମୁଁ 4ଟା ପାଚିଲା କଦଳୀ ନେଇଛି। ଆପଣ ଚାହିଁଲେ କମ୍ ପାଚି ଯାଇଥିବା କଦଳୀ ମଧ୍ୟ ନେଇପାରିବେ। ପ୍ରଥମେ ସବୁ କଦଳୀକୁ ଏମିତି ଛିଣ୍ଡେଇକି ଅଲଗା କରିନେବା। ଏବେ ଆମେ କ'ଣ କରିବା ନା କଦଳୀର ଚୋପାକୁ ଛଡ଼େଇ ନେବା, ଯେମିତି ଆମେ ନର୍ମାଲ କଦଳୀର ଚୋପାକୁ ଛଡ଼େଇଥାଉ। କଦଳୀର ଚୋପାକୁ ଛଡ଼େଇ ସାରିଲା ପରେ ଗୋଟେ ଛୁରୀ ସାହାଯ୍ୟରେ ୟାକୁ ଆମେ ଛୋଟ ଛୋଟ କରି କାଟିକି ରେଡ଼ି କରିନେବା। ପାଚିଲା କଦଳୀର ଏଇ ରେସିପି ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ଆପଣମାନେ ୟାକୁ ଥରେ ବନେଇକି ଖାଇଲା ପରେ ଦେଖିବେ ଆପଣଙ୍କର ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଆପଣମାନଙ୍କୁ କହିବେ କି ମାମା, ଏଇ ରେସିପିକୁ ଆଉ ଥରେ ବନାନ୍ତୁ। ତ ଏଇଠି ଦେଖନ୍ତୁ, ଏଇ ସେମ୍ ପ୍ରୋସେସ୍ରେ ମୁଁ ସବୁତକ କଦଳୀକୁ କାଟିକି ରେଡ଼ି କରି ନେଇଛି। ଏବେ ଏଇ କଦଳୀ ସବୁକୁ ଟିକେ ସାଇଡ଼୍ରେ ରଖିନେବା ଆଉ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁ ଏଇଠି ପ୍ରଥମେ ମୁଁ ଗୋଟେ ପ୍ୟାନ୍ ଗରମ କରି ନେଇଛି ଆଉ ପ୍ୟାନ୍ ଭଲ ଭାବରେ ଗରମ ହେଇଗଲା ପରେ ଏଇଠି ମୁଁ ଦେଇଦେଉଛି 2 ଚାମଚ ପାଖାପାଖି ହେବ ଦେଶୀ ଘିଅ ବା ଗୁଆ ଘିଅ। ଗୁଆ ଘିଅର ଫ୍ଲେଭରଟା ଏଇ ରେସିପିରେ ବହୁତ ବଢ଼ିଆ ଆସିଥାଏ। ଯଦି ଆପଣଙ୍କ ପାଖରେ ଗୁଆ ଘିଅ ନାହିଁ, ତେବେ ଆପଣ ଏଇଠି ନର୍ମାଲ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ, ନହେଲେ ତ ଡାଲଡା ଘିଅ ମଧ୍ୟ ବ୍ୟବହାର କରିପାରିବେ। ଘିଅ ଆମର ହାଲକା ଗରମ ହେଇଗଲା ପରେ ଆମେ କାଟିକି ରଖିଥିବା କଦଳୀ ସବୁକୁ ଏଇଥିରେ ଦେଇଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି କଦଳୀକୁ ଘିଅ ସାଙ୍ଗରେ ବହୁତ ଭଲ ଭାବରେ ମିକ୍ସ କରିକି ଭାଜି ନେବା। ଆଉ କଦଳୀକୁ ଭାଜିଲା ବେଳେ ଆମେ କ'ଣ କରୁଥିବା ନା କଦଳୀକୁ ଟିକେ ଏମିତି ମ୍ୟାସ୍ କରି ନେଉଥିବା, ଯାହାଫଳରେ କଦଳୀର ପୁରା ଭିତରେ ଘିଅର ଫ୍ଲେଭରଟା ଭଲ ଭାବରେ ମିଶିପାରିବ। ଏଇଠି ଦେଖନ୍ତୁ, କଦଳୀକୁ ଭାଜିଲା ବେଳେ ମୁଁ ବହୁତ ଭଲ ଭାବରେ ମ୍ୟାସ୍ କରି ନେଇଛି। ମୋତେ ମାତ୍ର 2 ମିନିଟ୍ ହିଁ ଟାଇମ୍ ଲାଗିଛି। ଆପଣ ଚାହିଁଲେ ଷ୍ଟାର୍ଟିଂରୁ ହିଁ କଦଳୀକୁ ମ୍ୟାସ୍ କରିକି ଡାଇରେକ୍ଟ ଘିଅରେ ଭାଜିପାରିବେ। କଦଳୀ ଆମର ଏମିତି ଭଲ ଭାବରେ ମ୍ୟାସ୍ ହେଇକି ଭାଜି ହେଇଗଲା ପରେ ଏଇଠି ଦେଖନ୍ତୁ, ଏଇଠି ମୁଁ କିଛି କୋରା ନଡ଼ିଆ ରଖିଛି। ଏଇ ନଡ଼ିଆ କୋରାରୁ କିଛି ଆମ କଦଳୀରେ ଦେଇଦେବା। ନଡ଼ିଆ କୋରା ଦେବା ଦ୍ୱାରା ଏଇ ରେସିପିର ଟେଷ୍ଟ 2 ଗୁଣା ବଢ଼ିଯାଇଥାଏ। ତା ସହିତ ଏଇଠି ମୁଁ ନେଇଛି 3ରୁ 4 ଚାମଚ ପାଖାପାଖି ଚିନି। ଚିନି ଆପଣଙ୍କ ଟେଷ୍ଟ ହିସାବରେ ଆପଣ କମ୍ ବେଶୀ କରିପାରିବେ। ଯେହେତୁ ଆମେ ପାଚିଲା କଦଳୀରେ ଏଇ ରେସିପି ବନାଉଛେ, ପାଚିଲା କଦଳୀ ବି ମିଠା ଥାଏ, ସେଥିପାଇଁ ଚିନିର କ୍ୱାଣ୍ଟିଟି ଟିକେ କମ୍ ଦେବେ। ଏବେ ଏଥିରେ ଅଧ ଛୋଟ ଚାମଚ ପାଖାପାଖି ଦେଇଦେବା ଗୁଜୁରାତି ଗୁଣ୍ଡ, ଟିକେ ଫ୍ଲେଭର ପାଇଁ। ଗୁଜୁରାତି ଗୁଣ୍ଡ ଦେଇସାରିଲା ପରେ ଏଇଠି ଦେଖନ୍ତୁ, ଏଇଠି ମୁଁ ଗୋଟେ ଗିନାଠାରୁ ଟିକେ କମ୍ ନେଇଛି ସିଝା କ୍ଷୀର। କ୍ଷୀରକୁ ପ୍ରଥମେ ଭଲ ଭାବରେ ଫୁଟେଇକି ରୁମ୍ ଟେମ୍ପରେଚରରେ ଥଣ୍ଡା କରିକି ତାପରେ ଯାଇକି ଏଥିରେ ଆଡ଼୍ କରି ନେଇଛି। କ୍ଷୀର ଦେଇସାରିଲା ପରେ ୟାକୁ ଆମେ ବହୁତ ଭଲ ଭାବରେ ମିକ୍ସ କରି ନେବା। ତାପରେ ମିଡ଼ିୟମ୍ ଫ୍ଲେମ୍ରେ ଏଥିରେ 1ରୁ 2 ଫୁଟଣା ଆସିବା ପାଇଁ ଛାଡ଼ିଦେବା। ଯଦି ଆପଣଙ୍କ ପାଖରେ କ୍ଷୀର ବି ନାହିଁ, ତାହେଲେ ବି ଆପଣଙ୍କୁ ଟେନସନ୍ ନେବାର ନାହିଁ। ଆପଣ ଏଇଠି କ୍ଷୀର ଜାଗାରେ ପାଣି ମଧ୍ୟ ୟୁଜ୍ କରିପାରିବେ। ଏଇଠି ଦେଖନ୍ତୁ, କିଛି ସମୟ ପରେ କ୍ଷୀର ଆମର ଫୁଟିବା ଷ୍ଟାର୍ଟ ହେଇଗଲାଣି। ଆପଣ ଯଦି ପାଣି ବ୍ୟବହାର କରୁଥିବେ, ପାଣିକି ମଧ୍ୟ ଏମିତି ଭଲ ଭାବରେ ଫୁଟେଇ ନେବେ। ଏମିତି କ୍ଷୀର କିମ୍ବା ପାଣି ଫୁଟିଲା ପରେ ଏଇଠି ଦେଖନ୍ତୁ, ସେଇ ସେମ୍ କ୍ୱାଣ୍ଟିଟିରେ ନେଇଛି ମୁଁ ସୁଜି। ମାନେ ଅଧ ଗିନା ଠାରୁ ଟିକେ କମ୍ ନେଇଥିଲି କ୍ଷୀର, ସେଥିପାଇଁ ଅଧ ଗିନା ଠାରୁ ଟିକେ କମ୍ ନେଇଛି ସୁଜି। ସୁଜିକି ଆମେ ଗୋଟେ ହାତରେ ଏମିତି ଢାଳିବା ଆଉ ଆର ହାତରେ ବହୁତ ଭଲ ଭାବରେ ମିକ୍ସ କରିବା। ସୁଜିକୁ ଆମେ ବିଲକୁଲ ବି ଏକା ସାଙ୍ଗରେ ଢାଳିବା ନାହିଁ, ଏମିତି ଅଳ୍ପ ଅଳ୍ପ ସୁଜିକୁ ମିକ୍ସ କରି ଚାଲିବା, ତାପରେ ଅଳ୍ପ ଅଳ୍ପ ସୁଜିକୁ ଢାଳି ଚାଲିବା। ତ ଏଇଠି ଦେଖନ୍ତୁ, ମୁଁ ଧୀରେ ଧୀରେ କରିକି ସବୁ ସୁଜିକୁ ଆଡ଼୍ କରି ନେଇଛି ଆଉ ସବୁ ସୁଜିକୁ ଏଇ କଦଳୀ ସାଙ୍ଗରେ କ୍ଷୀର ସାଙ୍ଗରେ ବହୁତ ଭଲ ଭାବରେ ମିକ୍ସ କରି ନେଇଛି। ଏମିତି ଧୀରେ ଧୀରେ ଢାଳିକି ମିକ୍ସ କରିବା ଦ୍ୱାରା ସୁଜିରେ ଆମର ବିଲକୁଲ ବି ଲମ୍ପସ୍ ବନିବ ନାହିଁ। ତ ଏଇଠି ଦେଖନ୍ତୁ, ସୁଜିକୁ ମୁଁ ବହୁତ ଭଲ ଭାବରେ ମିକ୍ସ କରି ନେଇଛି। ତାପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ସୁଜିକୁ ଏମିତି ବାରମ୍ବାର ମିକ୍ସ କରିକି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କୁକ୍ କରି ନେବା। ଯେମିତି ଆମେ ନର୍ମାଲ ମଣ୍ଡା ପିଠା ପାଇଁ ସୁଜିକୁ ଜନ୍ତି ଥାଉ, ସେମିତି ଭଲ ଭାବରେ ଜନ୍ତିକି ରେଡ଼ି କରି ନେବା। ଏଇଠି ଦେଖନ୍ତୁ, ପାଖାପାଖି 1ରୁ 2 ମିନିଟ୍ ପର୍ଯ୍ୟନ୍ତ ସୁଜିକୁ ଜନ୍ତିଲା ପରେ ସୁଜି ଆମର ଏଠି କ୍ୱାଣ୍ଟିଟିରେ ଡବଲ୍ ହେଇଯାଇଛି, ମାନେ ଫୁଲି ଯାଇଛି। ଯାହା ବି ସବୁ କ୍ଷୀର ଥିଲା ଏକ୍ସଟ୍ରା ସେଇଟାକୁ ଅବଜର୍ଭ କରିନେଇଛି। ତା ସହିତ ଏଠି ଦେଖନ୍ତୁ, କଡ଼େଇରେ ତଳେ ବିଲକୁଲ ବି ଲାଗୁନାହିଁ, ଗୋଟେ do ଫର୍ମକୁ ଆସିଗଲାଣି। ଆଉ ଏଇଠି ମୁଁ ଆପଣମାନଙ୍କ ହାତରେ କିଛି ଡୋକୁ ନେଇକି ଚେକ୍ କରିଦେଉଛି। ଦେଖନ୍ତୁ, ଏଇଟା ବହୁତ ଜୋର ଗରମ ଅଛି, ତାପରେ ବି ଆକୁ ଆମେ ଯାହା ସେପ୍ ଦେଲେ ସେପ୍ ଦେଇ ହେଉଛି। ଯେତେବେଳେ ସୁଜି ଆମର ଏମିତି ଫର୍ମକୁ ଚାଲି ଆସିବ, ଏଇ ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା ଆଉ ଫଟାଫଟ ଏଇ ସୁଜିକୁ ଗୋଟେ ପ୍ଲେଟ୍ କିମ୍ବା ଥାଳି ମଧ୍ୟରେ ଟିକେ ସ୍ପ୍ରେଡ୍ କରିନେବା, ଯାହାଫଳରେ ଏ ସୁଜିଟା ଟିକେ ହାଲକା ଥଣ୍ଡା ହେଇଯିବ। ସୁଜିକୁ ଆମର ବେଶୀ ଥଣ୍ଡା କରିବାର ନାହିଁ, ଯେମିତି ଆପଣ ହାତରେ ଛୁଇଁ ପାରୁଥିବେ ସେଇଭଳି ଭାବରେ ଥଣ୍ଡା କରିନେବେ, କାହିଁକିନା ଏ ପୁରା ପ୍ରୋସେସ୍କୁ ଆମର ସୁଜି ଗରମ ଥିଲାବେଳେ ହିଁ କରିବାର ଅଛି। ଏବେ କ'ଣ କରିବା ନା, ହାତରେ ଟିକେ ତେଲ କିମ୍ବା ଘିଅ ଲଗେଇ ନେବା। ତେଲ କିମ୍ବା ଘିଅ ଲଗେଇ ସାରିଲା ପରେ ୟାକୁ ଆମେ ବହୁତ ଭଲ ଭାବରେ ଚକଟି ନେବା। ଏଇଟା ଟିକେ ବେଶୀ ଗରମ ଥିଲାବେଳେ ମୁଁ ଚକଟିଥିଲି, ଆପଣ କିନ୍ତୁ ନଖ ଉଷୁମ ହେଲା ପରେ ଯାଇକି ଚକଟିବେ। ଏଇଠି ଦେଖନ୍ତୁ, ସବୁ do ଗୁଡ଼ାକ ମୁଁ ବହୁତ ଭଲ ଭାବରେ ଚକଡ଼ିକି ରେଡ଼ି କରି ନେଇଛି। ତାପରେ ଆମେ କ'ଣ କରିବା ନା, ହାତରେ ପୁଣି ଥରେ ଟିକେ ତେଲ କିମ୍ବା ଘିଅ ଲଗେଇ ନେବା ଆଉ ଯେଉଁ ସାଇଜ୍ରେ ଆପଣ ଗୁଳା ପ୍ରସ୍ତୁତ କରିବାକୁ ଚାହୁଁଥିବେ ସେଇ ସାଇଜ୍ର ଡୋକୁ ହାତରେ ନେଇକି ଏମିତି ଗୋଲ ଗୋଲ ବନେଇକି ଗୋଲ ସେପ୍ ଦେଇଦେବେ। ତ ଏଇଠି ଦେଖନ୍ତୁ, ଏଇଠି ଆମର ଗୋଟେ ଗୁଳା ବନେଇକି ରେଡ଼ି ହେଇଯାଇଛି। ତ ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟେ ଗୁଳା ମଧ୍ୟ ବନେଇକି ଦେଖାଇ ଦେଉଛି। ତ ଏଇ ସେମ୍ ପ୍ରୋସେସ୍ରେ ଆମେ ସବୁ ବଲ୍ ଗୁଡ଼ାକ ବନେଇକି ରେଡ଼ି କରିନେବା। ଏଇଠି ଦେଖନ୍ତୁ, ଏଇଠି ମୁଁ ସବୁ ବଲ୍କୁ ବନେଇକି ରେଡ଼ି କରି ନେଇଛି। ତାହେଲେ ଏବେ ଆସନ୍ତୁ ୟାକୁ ଛାଣିବା। ସେଥିପାଇଁ ଏଇଠି ଗୋଟେ କଡ଼େଇରେ କିଛି ତେଲକୁ ମୁଁ ହାଇ ଫ୍ଲେମ୍ରେ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଆମର ବହୁତ ଭଲ ଭାବରେ ଗରମ ହେଇଗଲା ପରେ ଆମେ ବନେଇକି ରଖିଥିବା ବଲ୍ରୁ ଏମିତି ଗୋଟେ ଗୋଟେ କରିକି ଆଡ଼୍ କରିନେବା। ତେଲ ପ୍ରଥମେ ଆମର ବହୁତ ଭଲ ଭାବରେ ଗରମ ହେବା ଦରକାର। ତା ସହିତ ଆମେ କଡ଼େଇରେ ଯେତିକି ଜାଗା ହେବ ସେତିକି ହିଁ ଦେବା, ବିଲକୁଲ ବି ବେଶୀ ଦେବା ନାହିଁ। ତ ଏଇଠି ମୁଁ ଏକା ସାଙ୍ଗରେ 8ରୁ 9ଟି ବଲ୍କୁ ଦେଇଦେଇଛି। ଆଉ ଏହି ସମୟରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ହିଁ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଏପଟ ସେପଟ କରିକି ୟାକୁ ବହୁତ ଭଲ ଭାବରେ ଗୋଲ୍ଡେନ୍ କରିକି ଛାଣି ନେବା। ଯଦି ଆମେ ତେଲ ଭଲ ଭାବରେ ଗରମ ହେଇନଥିବ ବଲ୍କୁ ଆଡ଼୍ କରିନେବା କିମ୍ବା ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିକି ଛାଣିବା, ତାହେଲେ ଏଇ ବଲ୍ ଗୁଡ଼ାକ ଫାଟିଯିବ। ସେଥିପାଇଁ ଆପଣମାନେ ଏଇ ଟିପ୍ସକୁ ନିଶ୍ଚିନ୍ତ ମନେ ରଖିବେ। ତେଲ ହାଇ ଫ୍ଲେମ୍ରେ ଗରମ ହେଲା ପରେ ଯାଇକି ବଲ୍କୁ ଆଡ଼୍ କରିବେ, ଏକା ସାଙ୍ଗରେ ବେଶୀ ବଲ୍ ଦେବେ ନାହିଁ। ଆଉ ଏପଟ ସେପଟ କରିକି ୟାକୁ ଭଲ ଭାବରେ ଗୋଲ୍ଡେନ୍ କରିକି ଛାଣି ନେବେ। ତ ଏଇଠି ଦେଖନ୍ତୁ, ଏଇଠି ଆମର ବଲ୍ ଗୁଡ଼ାକ ବହୁତ ଭଲ ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଗଲାଣି। ଏବେ ୟାକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଥାଳି ମଧ୍ୟରେ ରଖିନେବା। ଆଉ ଏଇ ସେମ୍ ପ୍ରୋସେସ୍ରେ ଆମେ ବାକି ତକ କଦଳୀ ସୁଜିର ପିଠାକୁ ଛାଣିକି ରେଡ଼ି କରିନେବା। ତ ଏଇଠି ଦେଖନ୍ତୁ, କଦଳୀ ସୁଜିର ସବୁ ପିଠାକୁ ମୁଁ ଛାଣିକି ରେଡ଼ି କରି ନେଇଛି। ଲୁକ୍ସରେ ଏ ପିଠା ଯେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ବି ତାଠୁ ସ୍ୱାଦିଷ୍ଟ ଲାଗିବ। ତାହେଲେ ଆପଣମାନେ ନିଶ୍ଚିନ୍ତ ଏଇ ପିଠାକୁ ଥରେ ଘରେ ବନେଇକି ଖାଆନ୍ତୁ ଆଉ ବନେଇକି ଖାଇଲା ପରେ କେମିତି ଲାଗିଲା ମୋତେ ମୋ କମେଣ୍ଟ ବକ୍ସରେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଆଉ ଯଦି ରେସିପିଟି ପସନ୍ଦ ଆସିଛି ତେବେ ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।